ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚିଥିଲୁ ଆସିକି ପୁନରମା ଭବନରେ, ଯାହାକି ଆଜି ତାଙ୍କର ପ୍ରତିଷ୍ଠା ଥିଲା। ଆପଣ ଜାଣିଥିବେ, ଆମର ଯିଏ ପ୍ରିୟ ବା ଯିଏ ଭାଇ ବୁଲୁ ଭାଇ, ଯାହାଙ୍କୁ ଆମେ ବୁଲୁ ଭାଇ ଡାକିଥାଉ, ବା ଆମର ଯିଏ ରହିଛନ୍ତି ମ୍ୟାଡ଼ାମ, ଯିଏ ବିଜେଡିର ଜଣେ ପରିଚିତ ଚେହେରା ବା ବହୁତ ସୁନାମ ଅର୍ଜନ କରିଥିବା, ସେ ହେଉଛନ୍ତି ରୁବିନା ପରିଡ଼ା ମ୍ୟାମ୍। ତାଙ୍କ ଏ ଘରେ ଆଜି ଆମେ ଆସି ପହଞ୍ଚିଥିଲୁ, ଯାହାକି ଆମ ସାମ୍ବାଦିକମାନଙ୍କୁ ଇନଭାଇଟ୍ କରାଯାଇଥିଲା। ସୁନ୍ଦର ଭାବରେ ତାଙ୍କ ଘର ବୁଲିଲୁ। ଦେନ୍ ଆମେ ଲଞ୍ଚ ବି ବ୍ୟବସ୍ଥା ଥିଲା, ସେଠି ବି ଆମେ କିଛି ସମୟ ରହିକି ଲଞ୍ଚ ମଧ୍ୟ ଦେନ୍ କରିଥିଲୁ। ଅତି ସୁନ୍ଦର ଭାବରେ ଏଇ ପୁନରମା ଭବନ, ଯେମିତି ନା ତାଙ୍କ ବାପା ମାଙ୍କ ନାଁରେ ପୁନରମା ଭବନ ଦେଇଛନ୍ତି। ସୁନ୍ଦର ଭାବରେ ଆମର ବିଧାୟକ ଯିଏ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ, ସେ ମଧ୍ୟ ଆସିଥିଲେ। ଅନେକ ପରିଚିତ ନାଁ ଚେହେରା ମଧ୍ୟ ଆସିଥିଲେ, ଅନେକ ସାମ୍ବାଦିକମାନେ ମଧ୍ୟ ଆସିଥିଲେ। ଧନ୍ୟବାଦ ବୁଲୁ ଭାଇ। ଆପଣ ଜାଣିଥିବେ, ବାଲିଯାତ୍ରାର ମୁଖ୍ୟ ସତ ଯାହାକୁ କୁହାଯାଏ, ସେ ହେଉଛନ୍ତି ବୁଲୁ ଭାଇ। ମିଡ଼ିଆ କୋଅର୍ଡିନେଟର ବା ସବୁ ଦାୟିତ୍ୱ ଯିଏ ସବୁବେଳେ ପାଇଁ ଆଗେଇ ଆସନ୍ତି, ସେ ହେଉଛନ୍ତି ଆମର ପ୍ରିୟ ବୁଲୁ ଭାଇ। ସମସ୍ତଙ୍କୁ ଖାସ କରି ସେ ବେଶୀ ସାମ୍ବାଦିକମାନଙ୍କୁ ହିଁ ବହୁତ ଭଲ ପାଆନ୍ତି। ଅଶେଷ ଧନ୍ୟବାଦ, ଏମିତି ଆପଣ ଆଗକୁ ଯାଆନ୍ତୁ। ଆମର ଯିଏ ରୁବିନା ପରିଡ଼ା ମ୍ୟାମ୍ ଅଛନ୍ତି, ସବୁ କ୍ଷେତ୍ରରେ ଯେକୌଣସି ମିଟିଂରେ ଲୋକମାନଙ୍କ ସେବା, ଲୋକମାନଙ୍କ ପାଖରେ ପହଞ୍ଚିବା, ସବୁବେଳେ ପାଇଁ ମ୍ୟାଡ଼ାମ ଆଗରେ ହିଁ ପହଞ୍ଚିଥାନ୍ତି। ବୁଲେଇକି ସେ ଆମକୁ ଦେଖାଉଥିଲେ, ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଏମିତି ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆପଣ ଆଗକୁ ଯାଆନ୍ତୁ ଆଉ ଏମିତି ଆପଣ ନାଁ କରି ଚାଲନ୍ତୁ। ଖାସ କରି ଆମେ ତାଙ୍କ ବାପା ମାଙ୍କ ନାଁରେ ଯିଏ ଦେଇଛନ୍ତି ପୁନରମା ଭବନ, ଅବଶ୍ୟଲି ଧନ୍ୟବାଦ। ଯାହାକି ଆଜିର ସଂସ୍କୃତିରେ ଯେମିତି ଭୁଲି ଯାଉଛନ୍ତି ବାପା ମାଙ୍କୁ, ଦେନ୍ ସେ ତାଙ୍କ ନାଁ ଦେଇପାରିଛନ୍ତି, ଘରର ନାଁ ପୁନରମା ଭବନ। ଅଶେଷ ଧନ୍ୟବାଦ। ୟୁନିକ୍ ନାଁ, ଭଲ। ଆଉ ଆମ ତରଫରୁ ବୁଲୁ ଭାଇ ବା ଆମର ରୁବିନା ପରିଡ଼ା ମ୍ୟାମକୁ ଅଶେଷ ଧନ୍ୟବାଦ। ଏମିତି ଆପଣ ଆଗକୁ ଯାଆନ୍ତୁ, ଆପଣ କାର୍ଯ୍ୟକ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଆପଣ ଆଗକୁ ଯାଆନ୍ତୁ। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।